ଆଜି ସମସ୍ତେ ଏକ ଚିତ୍ତରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଗି ଆଜି ସମସ୍ତେ କୃତକୃତ୍ୟ ହୋଇ ଅଛନ୍ତି। ସମସ୍ତେ ଶରଧା ବାଲିର ଇଏ ଅପୂର୍ବ ଧୂଳିକୁ ଶିରରେ ମଣ୍ଡନ କରି ଆଜି ମହାପ୍ରଭୁଙ୍କର ଦିବ୍ୟ ସନ୍ତକକୁ ମୁଣ୍ଡରେ ଲଗାଇ ଆଜି ସମସ୍ତେ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁ, ହେ ମହାପ୍ରଭୁ, ଜୟ ଜଗନ୍ନାଥ, ଆପଣ କୃପା କରନ୍ତୁ ମହାପ୍ରଭୁ, କୃପା ସାଗର ମହାପ୍ରଭୁ ଆପଣ। ତେଣୁ ଆପଣ ନ ରଖିଲେ ପ୍ରଭୁ କିଏ ଯେ ରଖିବ? ଅରକ୍ଷ ରକ୍ଷଣ ବାନା କଳଙ୍କିତ ହେବ। ଯେତେବେଳେ ପ୍ରଭୁ ଆପଣ ଭକ୍ତକୁ ଚାହିଁବେନି, ଆଉ କିଏ ମହାପ୍ରଭୁ ଅଛନ୍ତି ଇଏ ସଂସାରରେ? ଆଉ କିଏ ମାଲିକ ଅଛନ୍ତି ଇଏ ଭକ୍ତକୁ ଆନନ୍ଦ ଦେଲା ବାଲା? ତେଣୁ ଆପଣଙ୍କୁ କୁହାଯାଏ ଅଖଣ୍ଡାନନ୍ଦ ଦାନତଃ। ଆପଣ ହେଉଛନ୍ତି ଅଖଣ୍ଡ ଆନନ୍ଦ ଦାତା। ତେଣୁ ଆଜି ଭକ୍ତ ସମସ୍ତେ କୃତାଞ୍ଜଳି ପୁଟରେ ଆପଣଙ୍କୁ ଅପେକ୍ଷା କରିଅଛନ୍ତି ମହାପ୍ରଭୁ। ହେ ନୀଳାଦ୍ରି ସିଂହେ, ଯେମିତି ଅଳକାପୁରୀରୁ ଅଳକାନନ୍ଦର ଉଚ୍ଛ୍ୱାସ ପରି ଆପଣ ଧୀରେ ଧୀରେ ପହଣ୍ଡି ବିଜେ କରନ୍ତୁ ମହାପ୍ରଭୁ। ଇଏ ଦେଖୁଛନ୍ତି ନାକତରା ଦ୍ୱାର, ନାକତରା ଦ୍ୱାରର ଗୁମୁଟ ମଧ୍ୟରୁ, ଅପୂର୍ବ ଗୁମ୍ଫା ମଧ୍ୟରୁ ନୀଳାଦ୍ରି ସିଂହେ ଆଉ ଅଳ୍ପ ସମୟ ମଧ୍ୟରେ ବିଜେ କରିବେ ରଥତ୍ରୟକୁ। ରଥର ସ୍ୱର୍ଣ୍ଣ ଶୂନ୍ୟ ଗର୍ଭ ପୂର୍ଣ୍ଣ ହେଇଯିବ। ଇଏ ଯେଉଁ ରଥର ଗର୍ଭ ପୂର୍ଣ୍ଣ ହେଇସାରିବା ମାତ୍ରେ ମହାପ୍ରଭୁ ଆଜି ପୂର୍ଣ୍ଣାନନ୍ଦ ସ୍ୱରୂପ, ପୂର୍ଣ୍ଣାନନ୍ଦ ମହୋଦଧି ବିଜୟତେ କୈବଲ୍ୟଦାତା ହରି, କୈବଲ୍ୟଦାତା ହରି ଜଗନ୍ନାଥ ମହାପ୍ରଭୁ ଧୀରେ ଧୀରେ କୈବଲ୍ୟକୁ ବାଣ୍ଟି, ଭାବକୁ ବାଣ୍ଟି ଏବଂ ପ୍ରେମକୁ ବାଣ୍ଟି ଧୀରେ ଧୀରେ ଏଇ ଶରଧାବାଲିରେ ଆଗୁ ଆଗୁ ଆଗୁସାର ହେବେ। ସାନ୍ଦ୍ରାନନ୍ଦ ପୟଦ ସୌଭଗତନୁಂ ପୀତାମ୍ବରମ ସୁନ୍ଦରମ, ପୀତାମ୍ବରମ ସୁନ୍ଦରମ। ତେଣୁ ହେ ମହାପ୍ରଭୁ, ଆପଣଙ୍କୁ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାପ୍ରଭୁ ଆଜି ଆସିବେ, ରଥରେ ବିଜୟ ହେବେ ଏବଂ ବିଜୟ ବୈଜୟନ୍ତୀ ବାନାକୁ ଉଡ଼େଇ ମହାପ୍ରଭୁ ଦିବ୍ୟ ଭାବରେ ଏଇ ଘୋଷଯାତ୍ରାର ସମାପନ କରିବେ। ଏଇ ଘୋଷଯାତ୍ରାର ବାହୁଡ଼ା ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବେ ମହାପ୍ରଭୁ। ତେଣୁ ଆପଣଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ରଥ କହେ, ରଥ ପତ୍ର, ଇଏ ସେପଟେ ତୋରଣ, ଇଏ ସ୍ତମ୍ଭ, ସମସ୍ତେ ଝୁରୁଛନ୍ତି। ମହାପ୍ରଭୁ ଆପଣ ଆସନ୍ତୁ, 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 ମହାପ୍ରଭୁ ଆସନ୍ତୁ।
ନିଶ୍ଚିତ ଭାବେ ସମସ୍ତେ ଝୁରୁଛନ୍ତି ମହାପ୍ରଭୁଙ୍କୁ। ଇଏ ନିହାତି ପକ୍ଷେ ଯାହା ଆପଣ କହୁଥିଲେ ସତ୍ୟଦେବ, ଯେ ସତରେ କ'ଣ ସମସ୍ତେ ଝୁରୁଛନ୍ତି? ଆମେ ଯେଭଳି ଦେଖୁଛେ, ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଆସିବା ଆସିବା ହେଲେଣି, ସେତେବେଳେ ରଥ ମଧ୍ୟ, ରଥତ୍ରୟ ମଧ୍ୟ ହସି ଉଠିଲେଣି ଏବଂ ସେପଟେ ଚାର ମଧ୍ୟ ହସି ଉଠିଲାଣି, ସେପଟେ ଦଉଡ଼ି ମଧ୍ୟ ହସି ଉଠିଲାଣି। କାହିଁକିନା ସମସ୍ତେ ସେଇ ଗୋଟାଏ ଲକ୍ଷ୍ୟ ରହିଛି ଯେ ମହାପ୍ରଭୁଙ୍କର ଆଗମନକୁ। କାହିଁକିନା ସେପଟେ ନୀତି ମଧ୍ୟ ସହଳ ସହଳ ହେଲାଣି ଏବଂ ସେବାୟତ ମଧ୍ୟ, ସେମାନେ ମଧ୍ୟ ମହାପ୍ରଭୁଙ୍କୁ କିଭଳି ପହଣ୍ଡି କରିବେ ସିଏ ମଧ୍ୟ ବ୍ୟସ୍ତ। କାହିଁକିନା କାଳିଆ ସାଆନ୍ତ 9 ଦିନ ଯାତ୍ରା ସାରି ଫେରୁଛି ଏବଂ ସେଇ ଜନ୍ମବେଦୀରୁ ସେଇ ନୀଳକନ୍ଦରକୁ ଫେରିବ। କାହିଁକିନା ଯେତେବେଳେ ଆମେ ଜାଣିଛେ, ଯେତେବେଳେ ମହାପ୍ରଭୁ ଏଇଠି 9 ଦିନ ଯାତ୍ରା କରିଥାନ୍ତି ଆଡ଼ପ ମଣ୍ଡପରେ, ସେତେବେଳେ କାଳିଆ ତ କିଭଳି ଭାବରେ ଏଠି ରାସ ରଚିଥାଏ। ଯେଭଳି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଏଇଠି ଗୁପ୍ତ ବୃନ୍ଦାବନରେ ମହାପ୍ରଭୁ ରାସ ରଚୁଛନ୍ତି। କାହିଁକିନା କେବଳ ଏଇଟା ରାସ କରିବା ପାଇଁ ମହାପ୍ରଭୁ ଏଠି ଆସନ୍ତି। ଅର୍ଥାତ୍ ରାସ ଅର୍ଥ କ'ଣ ନା ମନ, ତ ଯେଉଁ ମନକୁ ମନ ମିଳେଇବେ ମହାପ୍ରଭୁ ଏବଂ ଏଇଠି ରାସ କରିବାକୁ ଆସନ୍ତି। ସେଥିପାଇଁ ଏତେ ସ୍ତ୍ରୀକୁ ଆଣିନାହାନ୍ତି ବୋଲି ଯାହା ଗବେଷକମାନଙ୍କ ମତ ରହିଛି ଏବଂ ଭାଇ ଭଉଣୀକୁ ସାଥିରେ ନେଇ ଆସନ୍ତି ମହାପ୍ରଭୁ, ଏଠି ରାସ ରଚନ୍ତି। ଏବଂ ଯେତେବେଳେ ଫେରିଯିବେ ନା ମହାପ୍ରଭୁ, କାହିଁକିନା ଅଭିମାନିନୀ ମା ସେପଟେ ମଧ୍ୟ ଅପେକ୍ଷା କରିଛନ୍ତି, କାହିଁକି ସ୍ୱାମୀ ନେଇନାହାନ୍ତି ତାଙ୍କୁ ବୁଲେଇବାକୁ। ଯେତେବେଳେ ଇଏ ଯେଉଁ ରହିଛି ମହାପ୍ରଭୁଙ୍କର ଅନେକ କଥାବସ୍ତୁ ରହିଛି ଏବଂ ଆଜି ଯେତେବେଳେ ବାହୁଡ଼ି ଯିବେ ମହାପ୍ରଭୁ, ସେହି ସମୟରେ ଗଜପତି ଯିଏକି ଆଦ୍ୟ ସେବକ, ସିଏ ମଧ୍ୟ ଆଣିକି ଲକ୍ଷ୍ମୀ ନାରାୟଣଙ୍କ ଭେଟ କରେଇବେ ଏବଂ ସେଠି ହୁଏତ କିଛି ମାତ୍ରାରେ କଳିର ସମାଧାନ କରାଯିବ ଏବଂ ନୀଳାଦ୍ରି ବିଜେରେ ରସଗୋଲା ଦେଇ ମାନଭଞ୍ଜନ କରାଇବେ। ଇଏ ହେଉଛି ଗୋଟେ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା। ଆମେ କହୁଛେ କାଳିଆ ସାଆନ୍ତ ହେଲା ମାନବବାଦର ଠାକୁର ଏବଂ ମାନବବାଦ ଠାକୁରରେ କାଳିଆ ସାଆନ୍ତ ଯେଭଳି ଭାବରେ ଗୋଟେ ସବୁବେଳେ, କାହିଁକିନା ଇଏ ଭକ୍ତ ବତ୍ସଳ କାଳିଆ ସାଆନ୍ତ, ଇଏ ସବୁବେଳେ ସମାଜକୁ କିଛି ନା କିଛି ଗୋଟେ ବାର୍ତ୍ତା ଦେଇଥାଏ। ଦେଖୁନାହାନ୍ତି ଆଜି କିଭଳି ଭାବରେ ସେ ବାର୍ତ୍ତା ଦେଉଛି, କେତେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ସେ ଗୋଟାଏ ଲକ୍ଷ୍ୟରେ ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି। କାହିଁକିନା ଅନେକ ନାନା ମନ, ନାନା ମୁନି, ନାନା କଥା ରହିଛି, ତାରି ଭିତରେ ସମସ୍ତଙ୍କର ଲକ୍ଷ୍ୟ ଗୋଟାଏ ରହିଛି, ସେଇ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ କୁହାଯାଆନ୍ତି ଯେତେବେଳେ ମହାପ୍ରଭୁ ସାକ୍ଷାତ ଇଏ ଯେଉଁ ବାହୁଡ଼ା ଯାତ୍ରାରେ ବାହୁଡ଼ି ବାହୁଡ଼ି ଆସନ୍ତି ଏବଂ ରଥତ୍ରୟରେ ବିରାଜମାନ କରନ୍ତି, ସୁନ୍ଦର ଭାବରେ ସମସ୍ତେ ଜନତା, କୋଟି ଜନତାଙ୍କର, ଇଏ ସମସ୍ତ ବିଶ୍ୱବାସୀଙ୍କର ଅଭିବାଦନ ଗ୍ରହଣ କରନ୍ତି। ତେଣୁ ସମସ୍ତେ ବିଶ୍ୱବାସୀ ଆଜି ଅପଲକ ନୟନରେ ଚାହିଁଛନ୍ତି, ମହାପ୍ରଭୁ କେତେବେଳେ ଆପଣ ଆସିବେ, ଆଉ କେତେବେଳେ ଆପଣ ଆସିବେ, କେତେବେଳେ ଆପଣଙ୍କର ରଥ ଟଣା ହେବ। ସେପଟରେ ଆପଣ ଦେଖୁଛନ୍ତି ବଳଗଣ୍ଡି ଛକିରେ ଛକଟାରେ ଯେତେବେଳେ ସୁନ୍ଦର ଭାବରେ ଲକ୍ଷ୍ମୀ ଆଉ ନାରାୟଣଙ୍କର ଭେଟ ମଧ୍ୟ ହେବେ। ଏ ଯେଉଁ ଅପୂର୍ବ ମାନବୀୟ ଲୀଳା ରହିଛନ୍ତି, ଏଇ ମାନବୀୟ ଲୀଳାକୁ ଆମେ ଦର୍ଶନ କରିବୁ ଏବଂ ସମସ୍ତେ କୃତକୃତ୍ୟ ହେବୁ। ତେଣୁ ହେ ମହାପ୍ରଭୁ, ଆମକୁ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ମହାପ୍ରଭୁ ସତ୍ସାହସ ଦିଅନ୍ତୁ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରିନାଥ, ଜଗନ୍ନାଥ ନାମ ମହିତଳେ। ତେଣୁ ପ୍ରଭୁ, ଆପଣ ଜଗତର ଠାକୁର, ତେଣୁ ଆପଣଙ୍କର ନାମ ହେଉଛନ୍ତି ଜଗନ୍ନାଥ। ତେଣୁ ଆପଣ ଯେଉଁ ଆସୁଛନ୍ତି ବୁଲିବା ପାଇଁ, ସାକ୍ଷାତ ବ୍ରହ୍ମ ଆପଣ ଯେଉଁଠି ଦେଖିଛନ୍ତି, ଆପଣ ବଦ୍ରିନାଥ ଯାଆନ୍ତୁ, ଦ୍ୱାରିକା ଯାଆନ୍ତୁ, ସବୁଆଡ଼େ ଦେଖିବେ ମହାପ୍ରଭୁଙ୍କର ଚଳତ ବିଗ୍ରହ ଯେଉଁ ଅଛନ୍ତି, ସେଇ ଚଳତ ବିଗ୍ରହ ଦାଣ୍ଡକୁ ଆସନ୍ତି ଯାତ୍ରା କରିବା ପାଇଁ। କିନ୍ତୁ ଏଠି ସାକ୍ଷାତ ବ୍ରହ୍ମ ମଧ୍ୟ ଆସନ୍ତି ଯାତ୍ରା କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ଇଏ ଗୋଟିଏ ମାନବୀୟ ଲୀଳା କହିଲେ ଅତୃପ୍ତ ହେବ ନାହିଁ। ମାନବ ରୂପରେ ମହାପ୍ରଭୁ ଆଜି ମାନବଙ୍କ ସହିତ, ସେବାୟତଙ୍କ ସହିତ ବାହୁରେ ବାହୁଛନ୍ତି ଅପୂର୍ବ ଭାବରେ। ଇଏ ଯେଉଁ ରଥାରୂଢ଼ ହୁଅନ୍ତି, ଇଏ ଗୋଟିଏ ଅକଳ୍ପନୀୟ ଜିନିଷ, ଇଏ ଗୋଟିଏ ଅକଳ୍ପନୀୟ ଚିନ୍ତା ଏବଂ ଇଏ ଯେଉଁ ଆକୁ ମଧ୍ୟ ଭାଷାରେ ବ୍ୟକ୍ତ କରିପାରିବନି। ଯେଉଁ ଭାବ ସେଠି ବହି ଯାଉଛନ୍ତି, ଯେଉଁ ଭକ୍ତି ଏଠି ବହି ଯାଉଛି। ତେଣୁ ଏ ଯେଉଁ ରଥତ୍ରୟ ବିରାଜମାନ ହେଉଛନ୍ତି, ସାକ୍ଷାତ କୈବଲ୍ୟଦାୟକ।